Audio Jungle.
ନନ୍ଦନକାନନରେ ବାଘୁଆ ମହୁମାଛିମାନଙ୍କର ଆତଙ୍କ। ନନ୍ଦନକାନନର ସିମ୍ପାଞ୍ଜି ଖୁଆଡ଼ ପାଖ ମାଙ୍କଡ଼ ଖୁଆଡ଼ରେ ଏକ ଆମ୍ବ ଗଛରେ ଥିବା ବାଘୁଆ ମହୁମାଛି ଦୀର୍ଘଦିନ ହେବ ଏକ ବସା ବାନ୍ଧିଥିଲେ। ଆମ୍ବ ଗଛ ପାଖରେ ଏକ ପର୍ଯ୍ୟଟକମାନଙ୍କ ପାଇଁ ବସିବାର 1 ମିଟର ଜାଗା ମଧ୍ୟ ରହିଛି। ସେଠାରେ କିଛି ବଙ୍ଗୀୟ ପର୍ଯ୍ୟଟକ ବସିଥିବା ବେଳେ କେହି ବ୍ୟକ୍ତି ମହୁଫେଣାକୁ ଟେକା ମାରିଥିବାର କର୍ତ୍ତୃପକ୍ଷ ଅନୁମାନ କରୁଛନ୍ତି, ଯାହାଫଳରେ ଫେଣାଟି ଭାଙ୍ଗିଯିବା ହେତୁ ମହୁମାଛିମାନେ ଉଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବସିଥିବା ଦୁଇ ଜଣ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ଦୁଇ ଜଣଙ୍କୁ କିମସ୍ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।